ହ୍ୟାଲୋ ଫ୍ରେଣ୍ଡସ୍, ଆପଣ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ଓପନ୍ କରୁଛନ୍ତି। ଯେତେବେଳେ କ୍ରୋମ୍ ବ୍ରାଉଜର ଆପଣ ଏଇ ଡେସ୍କଟପ୍ ମୋଡ଼ରେ ଓପନ୍ କରୁଛନ୍ତି, ସେ କ୍ରୋମ୍ ବ୍ରାଉଜରରେ ଓପନ୍ ନ ହୋଇକି ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ରେ ଓପନ୍ ହେଇଯାଉଛି ଅଟୋମେଟିକ୍। ଆପଣ କେମିତି ସେଟିଂ କରି ବୁଝିପାରୁନାହାନ୍ତି। ଇଏ ଚୁଟକିରେ ମୁଁ ଆପଣଙ୍କୁ କହିବି। ଆପଣ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡ଼ରେ ୟୁଟ୍ୟୁବ୍ ଓପନ୍ କରିବେ, ଭିଡ଼ିଓ ଅପଲୋଡ଼ କରିବେ, ଡେସ୍କ୍ରିପସନ୍ ଟ୍ୟାଗ୍ ସବୁ କିଛି ଆପଣ ପ୍ରପର୍ ତରିକାରେ ସର୍ଚ୍ଚ ଲିଷ୍ଟରେ ଏସ୍ଇଓ ବଢ଼ିଆରେ କାମ କରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଯେତେବେଳେ ୟୁଟ୍ୟୁବ୍ କ୍ରୋମ୍ ବ୍ରାଉଜର ଓପନ୍ କରୁଥିବେ, ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ମାରିଲେ, ୟୁଟ୍ୟୁବ୍ ମାରିଦେଲା ପରେ ଯେତେବେଳେ ଓପନ୍ କରିଦେଉଛନ୍ତି, ଓପନ୍ କରିଦେଲା ପରେ ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ ଅଟୋମେଟିକ୍ ହେଇଯାଉଛି। ମୁଁ ଆଉ ଥରେ ବ୍ୟାକ୍ କରି ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ମାରିଦେଲେ ଦେଖନ୍ତୁ, ଅଟୋମେଟିକ୍ ଦେଖୁଛନ୍ତି ୟୁଟ୍ୟୁବ୍ ଆପ୍ରେ ଦେଖୁଛନ୍ତି ପଳେଇ ଆସୁଛି। ଦେଖିପାରୁଛନ୍ତି, ୟୁଟ୍ୟୁବ୍ ଆପ୍ରେ ହିଁ ପଳେଇ ଆସୁଛି। ଏଠି କ'ଣ କରିବେ ନା, ଆପଣ ଏଇ ସେଟିଂ ପାଇଁ କ'ଣ କରିବେ ନା, ଏଥିରେ କ୍ରୋମ୍ ବ୍ରାଉଜରରେ କିଛି ସେଟିଂ ନାହିଁ, ଠିକ୍ ଅଛି? କ୍ରୋମ୍ ବ୍ରାଉଜର ସେଟିଂ ନାହିଁ, ଡେସ୍କଟପ୍ ମୋଡ଼ରେ କିଛି ନାହିଁ। ଆପଣ କ'ଣ କରିବେ ଯେ ସେଟିଂ ଯିବେ, ସେଟିଂ ଯାଇକି ଦେଖିବେ ଆପ୍ ଗୋଟେ ଅପସନ୍ ଅଛି, ଆପ୍ରେ କ୍ଲିକ୍ କରିଦେବେ। ଆପ୍ରେ କ୍ଲିକ୍ କଲା ପରେ ଦେଖୁଛନ୍ତି ମ୍ୟାନେଜ୍ ଆପ୍ ଦେଇଛି, ଦେଖିପାରୁଥିବେ ମ୍ୟାନେଜ୍ ଆପ୍। ମ୍ୟାନେଜ୍ ଆପ୍ରେ କ୍ଲିକ୍ କରିବେ। ମ୍ୟାନେଜ୍ ଆପ୍ କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ ବକ୍ସ ଗୋଟେ ଆସିଯିବ, ନହେଲେ ଆପଣ ସରି ସର୍ଚ୍ଚ ବକ୍ସ ଆସିଯିବ, ନହେଲେ ଆପଣ ତଳ ତଳ ସ୍କ୍ରୋଲ୍ କରିକି ୟୁଟ୍ୟୁବ୍ ସର୍ଚ୍ଚ କରିନେବେ, ଠିକ୍ ଅଛି? ମୁଁ ଗୋଟେ ୟୁଟ୍ୟୁବ୍ ସର୍ଚ୍ଚ କରିଦେଉଛି। ୟୁଟ୍ୟୁବ୍ ସର୍ଚ୍ଚ କରିଦେଲି, ଦେଖନ୍ତୁ ୟୁଟ୍ୟୁବ୍ ମୋର ପଳେଇ ଆସିଲା। ଦେଖିପାରୁଥିବେ, ୟୁଟ୍ୟୁବ୍ ପଳେଇ ଆସିଲା। ୟୁଟ୍ୟୁବ୍ ଆସିଗଲା ପରେ ଆପଣ ଦେଖିବେ, ଏଠି ଦେଖୁଛନ୍ତି, ଏଠି ଓପନ୍ ଡିଫଲ୍ଟ ଦେଇଛି। ଦେଖନ୍ତୁ, ଏଠି ଓପନ୍ ଯେଉଁ ବାଇ ଡିଫଲ୍ଟ ଦେଇଛି, ଓପନ୍ ଡିଫଲ୍ଟଟା କ୍ଲିକ୍ କରିବେ। ଓପନ୍ ଡିଫଲ୍ଟ କ୍ଲିକ୍ କଲା ପରେ ଦେଖୁଛନ୍ତି, ଏଠି ଦେଇଛି ଓପନ୍ ସପୋର୍ଟ ଲିଙ୍କ୍ ଦେଇଛି ଆଉ ଫୋର୍ ଲିଙ୍କ୍ ଭେରିଫାଏ ଦେଇଛି। ଫୋର୍ ଲିଙ୍କ୍ ଭେରିଫାଏ କ'ଣ? ଆପଣ ଦେଖନ୍ତୁ, ୟୁଟ୍ୟୁବ୍ କ୍ରୋମ୍ ବ୍ରାଉଜରରେ ଯାହା ଯାହା ସର୍ଚ୍ଚ କରିବେ, ୟୁଟ୍ୟୁବ୍ ବି ସର୍ଚ୍ଚ କଲେ ୟୁଟ୍ୟୁବ୍ ଆପ୍ ଓପନ୍ ହେଇଯିବ, www.youtube.com ମାରିଲେ ଆକୁ ଓପନ୍ ହେଇଯିବ। ତେଣୁକରି ଆକୁ ଟିକେ ଓକେ ମାରିଦେବେ, ଆଉ କିଛି କାମ ନାହିଁ, ଠିକ୍ ଅଛି? ଏ ଯେଉଁ ଓପନ୍ ସପୋର୍ଟ ଲିଙ୍କ୍ ଦେଇଛି, ଏଠିକୁ ଅଫ୍ କରିଦେବେ। ଓପନ୍ ଅଫ୍ କରିଦେଲା ପରେ ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଗଲା ପରେ ଏଠି ଆପଣ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଯିବେ, କ୍ରୋମ୍ ବ୍ରାଉଜର ସର୍ଚ୍ଚ କରି ଦେଖନ୍ତୁ ୟୁଟ୍ୟୁବ୍। ଆଉ ଥରେ ମୁଁ ଆପଣଙ୍କୁ ବ୍ୟାକ୍ ଯାଇ ଆପଣ ଦେଖାଇଦେବେ କି କହିବେନି ଯେ କିଛି ମୋତେ ଆପଣ ଲୁଚିକି କିଛି କଲେ ବୋଲି। ତ ୟୁଟ୍ୟୁବ୍ ସର୍ଚ୍ଚ କରିନେବେ। ଗୋଟେ ସର୍ଚ୍ଚ କଲା ପରେ ୟୁଟ୍ୟୁବ୍ ମାରିବେ, ମାରିକି ଦେଖନ୍ତୁ ଆଉ ୟୁଟ୍ୟୁବ୍ ଆପ୍ରେ ଓପନ୍ ହେଉନାହିଁ। ଦେଖୁଛନ୍ତି, ୟୁଟ୍ୟୁବ୍ ଆପ୍ରେ ଆଉ ଓପନ୍ ହେଲା ନାହିଁ। ଦେଖନ୍ତୁ, ଡେସ୍କଟପ୍ ହେଇଗଲା। ଏଠି କ'ଣ ଥ୍ରୀ ଡଟ୍ରେ ମାରିଦେବେ, ଥ୍ରୀ ଡଟ୍ରେ ଡେସ୍କଟପ୍ ମାରିଦେବେ। ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଡେସ୍କଟପ୍ ମୋଡ଼୍ ହେଇଗଲା। ଆପଣ ଏଠି ନିଜର ଚ୍ୟାନେଲକୁ ଡେସ୍କଟପ୍ ମୋଡ଼୍ରେ ସର୍ଚ୍ଚ କରିପାରିବେ। ଦେଖିପାରିବେ, ଡେସ୍କଟପ୍ ମୋଡ଼୍ ସର୍ଚ୍ଚ କରି ଆପଣ ଚ୍ୟାନେଲ୍ ଡେସ୍କଟପ୍ ମୋଡ଼୍ରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ, ପ୍ଲସ୍ ସବୁକିଛି ଡେସ୍କଟପ୍ ମୋଡ଼୍ରେ କରିପାରିବେ। ଏଠି ମୁଁ ଆପଣ ଦେଖାଇଦେବି, ଡେସ୍କଟପ୍ ମୋଡ଼୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ବି ଦେଖାଇ ପାରୁଛି। ଦେଖନ୍ତୁ, ଷ୍ଟୁଡ଼ିଓକୁ ଯାଇ ଦେଖାଉଛି। ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ରେ ହିଁ ଓପନ୍ ହେଉଛି। ଆପଣ ଭିଡ଼ିଓ ଅପଲୋଡ଼ କରିବେ, ପ୍ରପର୍ ତରିକାରେ ଆପଣ ଏସ୍ଇଓ କାମ କରିବ ଆଉ ସର୍ଚ୍ଚ ଲିଷ୍ଟ ଭିଡ଼ିଓ ହିଁ ଯିବ। ଦେଖନ୍ତୁ, ବଢ଼ିଆ ଭାବରେ କାମ କଲା, ଦେଖିଛନ୍ତି? ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କେବଳ ନୂଆ ନୂଆ ଭିଡ଼ିଓ ମୋବାଇଲ ଟେକ୍ନୋଲୋଜି ଦେଖିବାକୁ ମିଳିବ।